Hello friends, good afternoon. ଆଉ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଚାଲନ୍ତୁ, ସକାଳୁ ତ କିଛି ଭିଡ଼ିଓ ଷ୍ଟାର୍ଟ କରିନଥିଲି, ଏବେ 2ଟା ବାଜିଗଲା ବୋଧେ। ଆମେ ଏବେ ରେଡ଼ି ହେଇଛୁ। ସକାଳୁ ରୋଷେଇ କାମ ଥିଲା, ପୁଣି ପ୍ୟାକିଂ ସବୁ ରେଡ଼ି ହେଉଥିଲୁ ଯିବା ପାଇଁ। ତ ଚାଲନ୍ତୁ, ମୁଁ ଏବେ ରେଡ଼ି ହେଇଯାଇଛି। ଏବେ ଆସୁଛନ୍ତି ଭଉଣୀ, ଭାଇ ହେରିକା, ଯିବା ସାଙ୍ଗ ହେଇକି। ଚାଲନ୍ତୁ, ସେମାନେ ଆସିଲେ ମୁଁ ଦେଖେଇବି। ଆଉ ପୁରା ରେଡ଼ି ହେଇଯାଇଛି, ଏବେ ଯିବା। ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଲଗେଜ୍ ଏଇଠି ଏତିକି, ପୁଣି ଉପରେ ଗୋଟେ ଅଛି। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଲଗେଜ୍ ଏତିକି ଲଗେଜ୍। ଚାଲନ୍ତୁ, କେମିତି ଲୋଡ଼୍ କରିବା ଲଗେଜକୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ବାହାରି ଯାଇଛୁ ବାହାଘର ପାଇଁ। କେତିକି ସାମାନ ଦେଖନ୍ତୁ, ଆମର ବ୍ୟାଗ୍ ପୁରା ଲୋଡ୍। ଟିକେ ହାଇ କରିଦିଅ। ଏଠି ଆମେ ତିନି ଜଣ ବସିଛୁ, ସାମ୍ନାରେ ପୁରା ଗାଡ଼ି ଫୁଲ୍ ଲୋଡ୍, ମାନେ ଫୁଲ୍ ଲୋଡ୍। ପଛରେ ବ୍ୟାଗ୍, ଡିକିରେ ବ୍ୟାଗ୍, କୂଳରେ ବ୍ୟାଗ୍, ଚାରିଆଡ଼େ ବ୍ୟାଗ୍। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ କୋଉଠି ପହଞ୍ଚି ଯାଇଛୁ। ୟାକୁ ତ ଚିହ୍ନିଛନ୍ତି। ଆଉ ଦେଖନ୍ତୁ ସେମାନେ କିସ ହଉଛନ୍ତି।
सब कुछ मुड़ा हुआ है।
ତୁମ ଲଢ଼େଇ ଦେଖାଉଛି, ଦେଖ, ଭିଡ଼ିଓ ଚାଲିଛି। ହାଇ କରିଦିଅ ସମସ୍ତେ। ଆଉ ପ୍ରିନ୍ସ, ହାଇ କରିଦିଅ।
हाय। उल्टा वो के पास।
ତ ଆମେ ଏବେ ଚାଲିଲୁ ମାର୍କେଟିଂ। ଇଏ ଆଉ ମୁଁ ଯିବା, ଟିକେ ମାର୍କେଟିଂ ଅଛି, ତାପରେ ଦେଖିବା ଆଉ କ'ଣ କ'ଣ ହେଉଛି। ଗୁଡ୍ ଇଭିନିଂ ଏଭ୍ରିୱାନ୍। ଦେଖନ୍ତୁ କ'ଣ ଆସିଛି ଆଜି ଖାଇବା। ଆଉ ମୋମୋଜ ଆସିଯାଇଛି, ଏବେ ମୋମୋଜ ଖାଇ ନେବା। ତାପରେ ଆଜି ତ ଚାଲିଛି ମସ୍ତି। ମୋର ଏବେ ଫେସିଆଲ୍ ଚାଲିଥିଲା ଆଉ ସରିନାହିଁ, ତ ୟା ପରେ ସୁଇଟିର ହେବ। ଏଇଭଳିଆ ଚାଲିଛି। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ହେଉଛି ଆଜି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ସବୁ ଦେଖିପାରିବେ। ଚାଲନ୍ତୁ, ମୁଁ ଆଗ ଖାଇନିଏ। ମୋର ସରିନି, ତଥାପି ମୁଁ ଚାଲି ଆସିଲି। ଥଣ୍ଡା ହେଇଯିବ, ଭଲ ଲାଗିବନି, ପୁରା ଥଣ୍ଡା ହେଇଗଲେ। ସେଥିପାଇଁ ଚାଲି ଆସିଛି ଖାଇ। ଚାଲନ୍ତୁ, ଖାଇସାରେ ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରିନ୍ସର ବ୍ଲେଜର ପ୍ୟାଣ୍ଟ ପୁରା ସେଟ୍ କେମିତି ହେଇଛି କହିବେ। ସାର୍ଟଟା ପିନ୍ଧିନ? କେମିତି ଦେଖାଯାଉଛି ଆପଣମାନେ କହିବେ। ବାହାଘର ପାଇଁ ରେଡ଼ି, ଫୁଲ୍ ରେଡ଼ି ପ୍ରିନ୍ସ। ମସ୍ତ ହେଇଛି। ଆପଣମାନେ କହିବେ କେମିତି ଲାଗୁଛି ପ୍ରିନ୍ସକୁ। ପୁରା ମସ୍ତ ପ୍ୟାଣ୍ଟ। ଏ ଭିତର ସାର୍ଟଟା ପିନ୍ଧିଲନି?
ପିନ୍ଧିବି ଏକାଥର ବାହାଘର ଦିନ।
ଦେଖନ୍ତୁ ଷ୍ଟାଇଲ୍, ये है स्टाइल, ये है अपन का स्टाइल।
ତାପରେ ଜେଲ୍ ଲଗେଇବି ଚୁଟିରେ।
ଆଚ୍ଛା।
କାଲି ମେହେନ୍ଦି ନା?
ଜେଲ୍ ଲଗେଇବ। ମେହେନ୍ଦି କଲର୍ ଡ୍ରେସ୍ ଅଛି ତୁମର? ହଁ, କାଲି ପିନ୍ଧିବ ନା?
ଆଣିଛି, ହଁ, ବେନିୟନ।
ସେ ମେହେନ୍ଦିରେ ମେହେନ୍ଦି କଲର୍ ଡ୍ରେସ୍ ପିନ୍ଧିବେ ନା? ଠିକ୍ ଅଛି। ଅଛି ସାର୍ଟ।
ସେଟା ମାନେ
କହୁଛି ପ୍ରିନ୍ସ କଣ ନା, ୟା ସାଙ୍ଗରେ ମୋର ମାଠିଆ ଜୋତା ପିନ୍ଧିଦେଲେ ପୁରା ଜେହେର ଦେଖାଯିବ।
ସେ ମୋତେ କହୁଛି
ଜେହେର ଦେଖାଯିବ ଛୁଆଟା ଜେହେର।
ସିଏ ମୋତେ ପଚାରୁଛି, କାଲି ମେହେନ୍ଦି ନା? ମୁଁ କହିଲି ହଁ। ମେହେନ୍ଦି କଲର୍ ଡ୍ରେସ୍ ଆଣିଛୁ ନା? ହଁ, ମୋର ଅଛି ନା, ମୁଁ ନେଇକି ଆସିଛି, ପିନ୍ଧିବି।
ମୁଁ ଆଣିନି, ମାମା।
ପ୍ରିନ୍ସ ହିଁ ଏନ୍ଜୟ କରୁଛି ବାହାଘରଟା ନା?
ମାମା ଆଣିଛନ୍ତି।
ମାମା, ହଁ। ତୁମେ ଏନ୍ଜୟ କରୁଛ ନା ପୁରା ବାହାଘରରେ?
ହଁ।
Full enjoy.
Full enjoyment.
Full enjoyment.
ଆଉ କହିଲେ ହବ, ମାଉସୀ ବାହାଘର ଟି।
ଟି ପାଇଁ ରେଡି ହେବି ଟି।
ଚାଲନ୍ତୁ, ସବୁ ତ ଚଲେଇଛନ୍ତି ମସ୍ତି। ଆଉ ଜଣେ ତା ସାର୍ଟ ପିନ୍ଧିକି ଚାଲି ଆସିଲା। ଦେଖନ୍ତୁ, ଆଉ ଜଣେ ତା ସାର୍ଟ ପିନ୍ଧିଛି। ଯାହା ତ ହଉଛନ୍ତି ଏମାନେ, ଦେଖନ୍ତୁ କେମିତି ହଉଛନ୍ତି।
ଏଟା ହେଇଯାଉଛି ପୁରା।
ହଁ।
ତୁମରଟା ହେଇଯାଉଛି ମତେ।
ଏଟା ପିନ୍ଧିଦବ ତାହେଲେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସବୁ ତିନି ମୂର୍ତ୍ତି ବସିଛନ୍ତି ହେଲା। ଇଏ ହେଲା ଆଦି ବାପା, ସେ ହେଲା ପ୍ରିନ୍ସ ବେଟା, ସିଏ ହେଲା ରାଜ ବେଟା। ତିନି ଜଣ ବସିକି ଏଠି ମସ୍ତି ଚଲେଇଛନ୍ତି। ଓହୋ, ପ୍ରିନ୍ସ ପୁରା ଦୁଃଖରେ ଅଛି। ପ୍ରିନ୍ସ ବେଟା ଦୁଃଖରେ। କ'ଣ ଦୁଃଖ ପଡ଼ିଛି ପ୍ରିନ୍ସ, କହୁନ? ଦେଖ ନମିତା ଦୁଃଖରେ।
ତାକୁ କିଣିଦେଲେନି କିଛି।
ଏ କିଛି ନା, ବ୍ଲେଜର କିଣି ଦିଆହେଇଛି। ଆକ୍ଟିଂ, ଆକ୍ଟିଂ ଦେଖ, ଆକ୍ଟିଂ ପ୍ରିନ୍ସ। ଇଏ ତ ଆଜି ପାଇଁ ଆକ୍ଟିଂ ଜାଣିନ ତୁମେ?
ଆରେ
ଜାଣିନ? नहीं।
क्योंकि मैं सच्चाई पे ज्यादा भरोसा रखता हूँ।
क्योंकि सच्चाई पे ज़्यादा भरोसा रखती है ଆଦି। ଜେଲ୍ଟା ଲଗେଇ ସାରିଲା ପରେ ହେୟାର ଷ୍ଟାଇଲଟା କେମିତି ହେବ ଜଣା ପଡ଼ିବ ପ୍ରିନ୍ସର। ଆଉ ତୁମେ ଜେଲ୍ ଲଗେଇବନି? ତୁମେ ବି ଜେଲ୍ ଲଗେଇବ ନା?
हाँ।
ହଁ।
ମୋଟେ ଫେସିଆଲ।
ଆଉ ଦୁଇ ଜଣ ହିରୋ ହେଇଯିବ।
कावजी महाराज ने झूठ बोल के सारे मुगलों को मार गिराया।
ହଁ।
कागजी महाराज।
कावजी।
ଦେଖନ୍ତୁ, ମୋର ଫେସିଆଲ ଏବେ ସରିଯାଇଛି। କେମିତି ଲାଗୁଛି ଫେସିଆଲ କହିବେ।
ଶିବାଜୀ के वंशज।
शिवाजी कौन था?
ଆଉ କ୍ଲିନ୍ ତ ଲାଗୁଛି ମୁହଁଟା। ଏବେ କିଛି ଜଣା ପଡ଼ିବନି, କାଲି ଜଣା ପଡ଼ିବ ଗ୍ଲୋ କରୁଛି କି ନାହିଁ।
भारत पुत्र कौन था?
କାଲି ଜଣା ପଡ଼ିବ।
भारत पुत्र कौन थे?
ଏବେ ତ ପୁରା କ୍ଲିନ୍ ଦେଖାଯାଉଛି। ଚାଲନ୍ତୁ, କାଲି କ'ଣ ହେଉଛି ମୁଁ ଆପଣମାନଙ୍କୁ କହିବି।
भारत पुत्र कौन थे?
ସିଧା ତୁମର ଗୋଡ଼ ଉପରେ ଲଦି ହେଇଯାଉଛି।
ଏଇଠି ଚଲେଇଛନ୍ତି ତିନି ଜଣ। ଜଣେ ଶୋଇଛି ଆଉ ଦୁଇ ଜଣ ବସିଛି।
आपको पता है, उन्होंने खान बाबा के एक सर्च मारा है, मतलब मारा था, इतना मोटा है सुमो रेसलर जितनी।
कहाँ सच मतलब ये?
खान बाबा।
खान बाबा का कहाँ?
यूट्यूब में एक सर्च मारा, उसमें बोले पाकिस्तान का मोटा भैंस खान बाबा।
कौन बोला? प्रिंस?
प्रिंस।
उनको कैसे पता?
मोटा भैंस है वो, पूरा मोटा है इतना।
इतना मोटा है।
तो आपको कैसे पता चला वो भैंस है पाकिस्तान का?
उनका फॉर्म देखा।
उनका एक ये भी दिखाया, अगर वो एक बार रेसलर रिंग में गिर गए ना तो उन उठाने में काफी सारे कम से कम कितने बता नहीं सकता, कितने गिनती होगी बता नहीं सकता, कितने लोग।
50,000 करोड़ 60,35,500
लोग उठाने में लग जाएंगे, क्योंकि उनका क्योंकि उनका वेट कम से कम 400 केजी है।
किसने बोला? तुमको କିଏ କହିଲା? 400 केजी?
हाँ।
कौन बोला 400 केजी?
यूट्यूब।
प्रिंस भैया?
यूट्यूब, यूट्यूब।
यूट्यूब ने बोला।
यूट्यूब में?
यूट्यूब।
ये तो झूठ है।
क्या?
ये तो झूठ है।
क्या झूठ है?
ତୁମେ କେମିତି ଜାଣିଲ ସେଠି ଲେଖା ହେଇଥିଲା 400 କେଜି?
तेरे ଦେଖ ନା।
उसमें
ପେଟଟା ଦେଖ, ଜାଣିଯିବ।
ନା, ସେଠି ଲେଖା ହେଇଥିଲା କି?
वो बोल रहा था, उस वीडियो में बोल रहा था।
बोल रहा था?
हाँ।
400 केजी है?
हाँ।
अच्छा।
ମାପି ବି ଥିଲା ଗୋଟେ ଭିଡ଼ିଓରେ।
ଭିଡ଼ିଓରେ?
460।
460 କେଜି ବା। ସେ ବେଡ଼ରେ ଶୋଇଥାଏ, ଆଉ କିଛି ନେଇ ତା କାମ?
ମୁଁ ଜାଣିନି।
वो कभी कभी रेसलर रिंग में भी गए।
ସିଏ ଲୋକକୁ ମାରିଦିଏ।
କ'ଣ କରେ?
ଲୋକକୁ ମାରିଦିଏ।
ଲୋକକୁ ମାରିଦିଏ। କ'ଣ ପାଇଁ ମାରିବ?
रेसलर रिंग में काफी बार गए पर एक भी मैच नहीं जीते।
ଆଚ୍ଛା। ଦେଖନ୍ତୁ, ତାଙ୍କର ଗପସପ ଚାଲିଛି, କଥାବାର୍ତ୍ତା। ଆଉ ଏଠି ରୁଟି ତିଆରି କରିବା ବି ଚାଲିଛି।
मैं जाके अपना रूटीन।
ଦେଖନ୍ତୁ, ଏଇଠି ନମିତା ରୁଟି ବେଲୁଛନ୍ତି ଆଉ ସେପଟେ ମାମୁନି ନେଇକି ସେଙ୍କୁଛନ୍ତି ରୁଟି। ରୁଟି ତିଆରି ଚାଲିଛି ସାମ୍ନା। ଗୋଲ ହେଉଛି ନା ନାଇଁ ରୁଟି ଦେଖିବା।
ଦେଖିବା।
ଏଇଟା ଗୋଲ ଗୋଲ। ଗୋଟେ ଗୀତଟା ଅଛି ନା ଆଦି, ମମି କି ରୋଟି ଗୋଲ ଗୋଲ, पापा की पैसा गोल गोल। ତ ଫ୍ରେଣ୍ଡସ୍, ଏବେ ଆମେ ଖାଇବା। ଆଉ ରାତି ପ୍ରାୟ ହେଇଗଲା 10:30। ଫେସିଆଲର ସବୁ କାମ, ତିନି ଜଣ ଫେସିଆଲ ହେଲୁ, ସବୁ କାମ ସରିଗଲା। ଏବେ ଖାଇବା, ଖାଇକି ଶୋଇବା। ଆଉ ରାତି 10:30 ତ ହେଇଗଲା, ଟାଇମ୍ ତ ହେଲା ନାହିଁ। ଆଉ ଭାବିଥିଲୁ ଟିକେ ଡ୍ୟାନ୍ସ ପ୍ରାକ୍ଟିସ୍ କରିଥାନ୍ତୁ, ତ ହେଇପାରିଲା ନାହିଁ। ଚାଲନ୍ତୁ, ଏବେ ଖାଇକି ଶୋଇପଡ଼ିବା। ଆଉ ଆଜିର ଦିନ ଯାକ ତ ସେଭଳିଆ ଟିକେ ଭିଡ଼ିଓ ହେଲା। ଆଉ ମାର୍କେଟ ଟିକେ ଯାଇଥିଲୁ, ତାପରେ ଆସିଲୁ। ମାର୍କେଟରୁ କ'ଣ ଆଣିଲି ଆପଣମାନଙ୍କୁ ଟିକେ ଦେଖେଇବି। ତ ମୁଁ ଏବେ ଏଇଠି ବ୍ଲଗ୍ଟି ଏଣ୍ଡ କରିଦେଉଛି। ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଲାଇକ୍ ଗୋଟେ କରନ୍ତୁ ଆଉ ସେୟାର କରିବାକୁ ଜମା ଭୁଲିବେନି। ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ ଆଉ ଲାଇକ୍ ନିଶ୍ଚୟ କରନ୍ତୁ ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଭିଡ଼ିଓ କେମିତି ଲାଗୁଛି। ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍। ମୁଁ ଏବେ ଟିକେ ଦେଖେଇ ଦେଉଛି କ'ଣ ମାର୍କେଟିଂ କରିଥିଲି। ଚାଲନ୍ତୁ। ଦେଖନ୍ତୁ, ଏଇଠି ଆମେ ସବୁ ମାର୍କେଟିଂ କରି ଆଣିଥିଲୁ। ସେଗୁଡ଼ା ମୁଁ ଦେଖେଇ ନଥିଲି, ତ ମୁଁ କହିଥିଲି ପରେ ଦେଖେଇବି। ଆଉ ଛୁଆମାନେ ସବୁ ଖେଳୁଥିଲେ ସେଇଠି, ସେ ପାଇଁ ମୁଁ ଦେଖେଇ ନଥିଲି। ଏଗୁଡ଼ା ଯାଇଥିଲୁ ମାର୍କେଟିଂ କରିବା ପାଇଁ। ଏଠି ଶାଢ଼ୀ ଆଣିଲୁ ଆଉ ଶାଢ଼ୀ ସାୟା ସବୁ ନେଇକି ଆସିଲୁ। ତ ପ୍ରିନ୍ସ ପାଇଁ ବ୍ଲେଜର୍ ବି ଆଣିଲୁ, ସେଟା ତ ମୁଁ ଦେଖେଇଛି ଆପଣମାନଙ୍କୁ।